ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି ଗୁଆଲି ଯାତ୍ରା। ମଧ୍ୟାହ୍ନ ଧୂପ ଶେଷ ପରେ ମହାପ୍ରଭୁଙ୍କ ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଶ୍ରୀ ମଦନମୋହନ ଓ ରୁକ୍ମିଣୀ ଗୁଆଲି ଯାତ୍ରା କରିଥାନ୍ତି। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତର ଛଅ ମହାପାତ୍ରଙ୍କ ଦ୍ୱାରା ଅକ୍ଷତ ବନ୍ଦାପନା ପ୍ରସାଦ ଲାଗି ପରେ ପଟୁଆରରେ ରାଜାନହରରେ ନବଦମ୍ପତି ପହଞ୍ଚିବା ପରେ ସେଠାରେ ଗଜପତି ବନ୍ଦାପନା କରିଥିଲେ। ଏହି ସମୟରେ ଗଜପତିଙ୍କ ପ୍ରତିନିଧି, ଛତିଶ ନିଯୋଗ ମହାନାୟକ, ରାଜଗୁରୁ, ଜ୍ୟୋତିଷ, ତଢ଼ାଉକରଣା ଆଦି ଉପସ୍ଥିତ ରହି ରାଜନୀତି ସମ୍ପାଦନ କରିଥିଲେ। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିଛନ୍ତି ଓ ସେଠାରେ ପଞ୍ଚୁଗ୍ରାସ ନୀତି ସମ୍ପାଦିତ ହେବ। ସେଠାରେ ନୀତିକାନ୍ତି ସରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଏହି ଗୁହାଲି ଯାତ୍ରା ସମୟରେ ଶହ ଶହ ଭକ୍ତମାନେ ପଟୁଆରରେ ସାମିଲ ହୋଇଛନ୍ତି।
ପବିତ୍ର ଦିନ ମାଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଆଜି ମାଙ୍କର ଗୁଆଲି ଯାତ୍ରା ଆଜି ବାହାରିଛି। ଗଜପତି ମହାରାଜାଙ୍କ ଘରକୁ ସେ ଆସିଛନ୍ତି। ଏଠି ମଧ୍ୟ ପନ୍ତି ଭୋଗ ଚାଲିଛି। ଆଉ ମହାପ୍ରଭୁଙ୍କର ଅନନ୍ୟ ପର୍ବ ଇଏ, ଦେଖିଲେ ମୁଗ୍ଧ ହେଇଯାଉଛନ୍ତି ଭକ୍ତମାନେ। ଆଉ ଏ ଯୋଉ ପରମ୍ପରା, ଏ ଯୋଉ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଲୀଳା, ଏ ବିଶ୍ୱରେ ଏକ ନିଆରା ପରମ୍ପରା ଆଉ ନିଆରା ବର୍ତ୍ତମାନ ଜିନିଷ। ଆଉ ଯୋଉମାନେ ଦେଖିକି ଉପଭୋଗ କରୁଛନ୍ତି, ଆଉ ସବୁ ମଧ୍ୟ ଆଜି ଖୁସିରେ। ପୁରୀ ସହରରେ ଆଜି କାଲିଠାରୁ ମଧ୍ୟ ଏକ ପର୍ବ ପାଳନ ଭଳିଆ ଚାଲିଛି। ପନ୍ତି, ବାଜା ବାଣ, ବର୍ତ୍ତମାନ ନାଗା ସବୁ ଜାଗାରେ ଆଜି ବାହାରିଛି। ସବୁଆଡେ ଆଜି ବର୍ତ୍ତମାନ ପୁରୀ ସହର ଏକ ଉତ୍ସବ ମୁଖର ହେଇ ଚାଲିଛି। ମହାପ୍ରଭୁଙ୍କର ବାହାଘର ପାଇଁ ଆଜି ପୁରୀ ସହର ଉତ୍ସବ ମୁଖର। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଚରଣରେ ମୋର ପ୍ରାର୍ଥନା।
ଆନନ୍ଦ ସିଏ ହଉଛି ପ୍ରଭୁ ହିଁ ଜାଣିଛନ୍ତି, ତାଙ୍କ ସେବକ ହିଁ ଜାଣିଛନ୍ତି, ତାଙ୍କ ଭକ୍ତ ହିଁ ଜାଣିଛନ୍ତି। ଆଉ ଅତି ଆନନ୍ଦିତ ଭାବରେ ଆମେ ପ୍ରଭୁଙ୍କ ସହିତ ଆଜି ସକାଳୁ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ଅଛୁ। ସବୁ ସେବକମାନେ ମଧ୍ୟ ସାମିଲ ଅଛନ୍ତି। କାଲିଠାରୁ ମହାପ୍ରଭୁ ବାହାଘର କାର୍ଯ୍ୟରେ ହଉଛନ୍ତି। ମହାପ୍ରଭୁଙ୍କର ମଧ୍ୟ ପହୁଡ଼ ପଡୁନି, କଣ୍ଟିନ୍ୟୁ ମହାପ୍ରଭୁଙ୍କ ନୀତି ଚାଲିଛି। ଆଉ ଏଇ ଦେବ ଦୁର୍ଲଭ ଦର୍ଶନ କରିବାକୁ ଏଇ ଆମେ ସିନା ପାପ ନେତ୍ରରେ ଦେଖିପାରୁନୁ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ଠାକୁର, ସେ ବି ପ୍ରଭୁଙ୍କର ପାଖରେ ଶରଣାପନ୍ନ ଅଛନ୍ତି। ଆଉ ପ୍ରଭୁ ହଉଛନ୍ତି ଏଇ ଦିନରେ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ ଆଉ ସାରା ସଂସାରକୁ ଆନନ୍ଦ ଏବଂ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପବିତ୍ର ଦିନରେ ପ୍ରାର୍ଥନା।
ଏ ମହାପ୍ରଭୁଙ୍କ ପରମ୍ପରା, ଏଇ ଯୋଉ ପରମ୍ପରା ଆପଣ ଦେଖୁଛନ୍ତି, ମହାଲକ୍ଷ୍ମୀ ଆଗରେ ବସିଛନ୍ତି, ପଛରେ ମଦନ ମୋହନ ଆସୁଛନ୍ତି। ମହାପ୍ରଭୁ କାଲି ବିବାହ ହେଇଛନ୍ତି, ଆଜି ତାଙ୍କ ଶୋଭାଯାତ୍ରା ହଉଛି। ରାଜା ନଅର ବିଜେ ହେଇଛନ୍ତି, ସ୍ୱୟଂ ଗଜପତି ମହାରାଜା ଯାଇଛନ୍ତି, ତାଙ୍କୁ ପାଛୋଟି ଆଣିଲେ ନବଦମ୍ପତିଙ୍କୁ ଏବଂ ଏଇଠି ବନ୍ଦାପନା ନୀତି ହଉଛି। ତା ସହିତ ଆମେ ସମସ୍ତେ ପଟୁଆର ନାଚି ଆସିଲୁ। ସତେ ଲାଗୁଥିଲା ମହାପ୍ରଭୁଙ୍କ ସହିତ ଶୋଭାଯାତ୍ରାରେ ଆସିବା, ତାଙ୍କ ବରଯାତ୍ରୀରେ ଆସିବା, ତାଙ୍କର ଶୋଭାଯାତ୍ରାରେ, ଗୁଆଲି ଯାତ୍ରାରେ ସମସ୍ତେ ସାମିଲ ହେଲୁ। ଘଣ୍ଟ, ମର୍ଦଳ, କାହାଳିରେ ନାଚିବା ଏକ ଅନନ୍ୟ ଆନନ୍ଦ। ସତରେ ମହାପ୍ରଭୁଙ୍କ ସହିତ ପ୍ରତ୍ୟେକ ପରମ୍ପରାରେ, ପ୍ରତ୍ୟେକ ରୀତିନୀତିରେ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟର ପରମ୍ପରା ରହିଛି। ଆପଣ ଦେଖୁଛନ୍ତି, ଆଜି ଏକ ପବିତ୍ର ଚମ୍ପକ ଦ୍ୱାଦଶୀରେ ଗୁଆଲି ଯାତ୍ରା, ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ।
ପୁରୀରୁ ନିରାକାର ମହାରଣାଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।